ବିଶ୍ୱାସ ରଖିଲେ ନିଶ୍ଚିତ ଭାବରେ ଫଳ ମିଳେ। ନବଗ୍ରହ ଦର୍ଶନ କଲେ 10,000ରୁ ଉର୍ଦ୍ଧ୍ୱ ଭକ୍ତ। ଆଜି ପବିତ୍ର ବୈଶାଖ ମାସର ଶୁକ୍ଳପକ୍ଷ ଶେଷ ଶନିବାର ହେତୁ ହଜାର ହଜାର ସଂଖ୍ୟାର ଭକ୍ତ ଆସି ନବଗ୍ରହ ଦର୍ଶନ କରିବା ସହିତ ନିଜର ପରିବାରର ମଙ୍ଗଳ କାମନା କରିବା ପାଇଁ ସେଠାରେ ହୋମ କରିଛନ୍ତି। ଦୀର୍ଘ 2 ବର୍ଷ ଧରି କରୋନା ହେତୁ ଏଠାକୁ ଦୂର ଦୂରାନ୍ତରରୁ ଭକ୍ତ ଆସିପାରୁନଥିବା ବେଳେ ଏବେ କରୋନାର ପ୍ରଭାବ କମିବା ପରେ ଭକ୍ତମାନେ ଆଜି ବୈଶାଖ ମାସର ଶେଷ ଶନିବାର ହେତୁ ହଜାର ହଜାର ସଂଖ୍ୟାରେ ଆସିଥିବା ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା ଆଜି କିପରି ଭକ୍ତ ନବଗ୍ରହ ଦର୍ଶନ ପାଇଁ ଆସି କଣ କହୁଛନ୍ତି।
ସୁଜାତା ବେହେରା, ଅସ୍ତରକ ଆଳସାହି। ଗୋଡ଼ ଗୋଟେ ଗୋଡ଼ର ଶିରଟା ଟାଇଟ୍ ଅଛି, ଡାହାଣ ଗୋଡ଼ ଟିକେ ପାଦରେ ଚାଲୁଛି, ଗୋଇଠା ଲଗାଉନି, ଟେକିକିରି ଚାଲୁଛି। ହଁ, ଠାକୁରଙ୍କ କୃପା ବହୁତ ଶୁଣିଛୁ, ସେଥିନେଇକି ଏଠିକି ଆସିଛୁ। ଆଉ ଭଗବାନ ଉପରେ ତ ଭରସା ଅଛି ନା, ଭଗବାନ ତ ସବୁକିଛି। ଯେତେ ଯାହା ହେଲେ ବି, ବିଜ୍ଞାନର ଉନ୍ନତି ହେଲେ ବି ଭଗବାନ ଯାହା ବି ହେଲେ ଆଗ। ହଁ, ହେଇପାରିବେ, ହେଇପାରିବେନି କାହିଁକି? ହେଇପାରିବେ, କିନ୍ତୁ ଭଗବାନ ଉପରେ ଭରସା ରଖନ୍ତୁ। ଆଉ ଯାହା ଆଗକୁ ତମର ଯାହା ମାନେ କର୍ତ୍ତବ୍ୟ, ସେଇଟା ହିଁ କରନ୍ତୁ। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ତମର କର୍ତ୍ତବ୍ୟ ଯାହା ସେଇଟା ହିଁ କରନ୍ତୁ।
କ'ଣ ମାନସିକତା ନେଇକି ଆସିଛନ୍ତି ନବଗ୍ରହ ଦର୍ଶନ କରିବାକୁ?
ମାନସିକ ଠାକୁରଙ୍କ ପାଖରେ, ଠାକୁର ସମସ୍ତ ଆରୋଗ୍ୟ କରିବେ, ପରିବାରର ମଙ୍ଗଳ। ବହୁତ ସମୟ ହେଲାଣି ଲମ୍ବା ଧାଡ଼ିରେ ଛିଡ଼ା ହେଇକି ଦର୍ଶନ କରିବାକୁ ସୁଯୋଗ ମିଳୁଛି ଠାକୁରଙ୍କର। ଯାହା ହଉ, ଖୁସି ଲାଗୁଛି, ଠାକୁରଙ୍କ ପାଖରେ ଦର୍ଶନ କରିବାକୁ ସୁଯୋଗ ମିଳୁଛି। 2 ବର୍ଷ ହେଲାଣି ତ କିଛି କୌଣସି ପୂଜା ମନ୍ଦିର ଅନୁଷ୍ଠାନକୁ ଯାଇ ହେଉନଥିଲା। ଆଜି ବହୁତ ଖୁସି ଲାଗୁଛି, ଏଠି ଆସିକି ହୋମ ଫୋମ କରି ଠାକୁରଙ୍କ ଦର୍ଶନ ଫାଇନାଲି କରିବୁ।
ଆଜି ଦିନରେ ଲୋକେ ଏବେ ବି ଆରୋଗ୍ୟ ପାଇଁ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି, ଯାହାକି ଆଜି ଦେଖିବାକୁ ମିଳିଛି କୋଣାର୍କ ମନ୍ଦିର ନିକଟରେ ଥିବା ନବଗ୍ରହ ମନ୍ଦିର ପରିସରରେ। ନିଜ ସନ୍ତାନ ପାଇଁ ବାପା ମାଙ୍କର ସନ୍ତାନକୁ ଆଣି ନବଗ୍ରହ ମନ୍ଦିରର ବାଲିରେ ପିଲାଙ୍କୁ ପୋତି ନବଗ୍ରହଙ୍କ ନିକଟରେ ମାନସିକ କଲେ ସେମାନଙ୍କ ସନ୍ତାନର ରୋଗ ଆରୋଗ୍ୟ ହୋଇଥାଏ।
ଆଜି ହେଉଛି ବୈଶାଖ ମାସର ଶେଷ ଶନିବାର। ବହୁ ଶ୍ରଦ୍ଧାଳୁ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି ଯେ ପ୍ରଭୁଙ୍କର ଆଜି ହେଉଛି ଯାତ୍ରା, ବଡ଼ ଯାତ୍ରା, ପ୍ରଭୁଙ୍କର ବଡ଼ ଯାତ୍ରା ଆଜି। ଲୋକ ଆସି ବର୍ଷକର ମାନସିକ ଆଜି ହିଁ ପୂର୍ଣ୍ଣ କରନ୍ତି ନବଗ୍ରହ ପାଖରେ। ନବଗ୍ରହକୁ ଆଣି ଯେଉଁ ପିଲା ଚାଲି ନ ପାରନ୍ତି, ପିଲାଙ୍କୁ ପୋତାପୋତି କରନ୍ତି। ହୋମ ଆଦି ଯଜ୍ଞ କରି ପୂଜାପୂଜି କରି ପ୍ରଭୁଙ୍କୁ ଦର୍ଶନ କଲେ ସାରା ବର୍ଷର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଜି ସକାଳୁ ମାନେ ପ୍ରଭୁଙ୍କର ମଙ୍ଗଳ ଆଳତୀ, ତାପରେ ବଲ୍ଲଭ ଭୋଗ, ସେଠୁ ମାନେ ଖରାବେଳକୁ ଅନ୍ନ ଭୋଗ, ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତୀ, ପ୍ରଭୁଙ୍କ ନୀତିକାନ୍ତି। ସକାଳୁ ଲୋକ ଆମ ଯେଉଁ ଗ୍ରହଚକ୍ର ଅଛି, ଲୋକଙ୍କର ଗ୍ରହ ଖରାପ ପଡ଼ିଲେ ଲୋକ ଏଠି ଆସନ୍ତି, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି ହୋମ ଯଜ୍ଞ ଆଦି ଏଠି କରି ଭଲ ହୋଇଯାଆନ୍ତି।
ପୁରୀ ଜିଲ୍ଲା କୋଣାର୍କରୁ ଚନ୍ଦ୍ରଶେଖର ନାୟକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।